Friend, welcome to our channel Smart Education India. ଆଜି ଆମେ ଓଡ଼ିଆ ଗ୍ରାମାର ଶବ୍ଦ ଓ ଶବ୍ଦ ବିଭାଗ ଉପରେ ପଢ଼ିବାକୁ ଯାଉଛୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିବା ଶବ୍ଦ କାହାକୁ କୁହାଯାଏ। ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କୁହନ୍ତି। କେତେ ଗୁଡ଼ିଏ ବର୍ଣ୍ଣକୁ ନେଇ ଶବ୍ଦ ଗଠିତ, ଠିକ୍ ଅଛି। କିନ୍ତୁ ସେଇ ଶବ୍ଦ କିଛି ମିନିଂ ବୁଝାଉଥିବ, ଅର୍ଥାତ୍ ତାର କିଛି ଅର୍ଥ ଥିବ। ଅର୍ଥବିହୀନ ଶବ୍ଦକୁ ଆମେ ଶବ୍ଦ ବୋଲି କହିପାରିବା ନାହିଁ। ଯେପରି ଆମେ ଏକ୍ଜାମ୍ପଲ୍ ନେଇଛୁ ମା, କମଳା, ଆକାଶବାଣୀ ଇତ୍ୟାଦି, ଠିକ୍ ଅଛି। ଏମାନଙ୍କର ନିର୍ଦ୍ଦିଷ୍ଟ ଏକ ଅର୍ଥ ଅଛି, ଯାହା ଆମେ ନିର୍ଦ୍ଦିଷ୍ଟ ଅର୍ଥ ବୋଲି ବୁଝିପାରୁ। ଅର୍ଥବିହୀନ, ଅର୍ଥବୋଧକ ହେଉନଥିବା ବର୍ଣ୍ଣକୁ ଆମେ ଶବ୍ଦ କହିପାରିବା ନାହିଁ। ଯେପରି ଡ, ଡ, ନପ, ମପ, ଏସବୁର କୌଣସି ଅର୍ଥ ନାହିଁ, ତେଣୁ ଏଗୁଡ଼ିକ ଶବ୍ଦ ଭିତରେ ଯାଉନାହିଁ, ଠିକ୍ ଅଛି। ଶବ୍ଦକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ପ୍ରଥମେ ଦେଖିବା ତତ୍ସମ। ତତ୍ସମର ଅର୍ଥ କ'ଣ? ତତ୍ସମର ଅର୍ଥ ହେଉଛି ତାହା ସହିତ ସମାନ। କାହା ସହିତ ସମାନ? ଅର୍ଥାତ୍ ସଂସ୍କୃତ ସହିତ ସମାନ। ସଂସ୍କୃତ ସହିତ ସମାନ, ଏହାର ଅର୍ଥ ହେଉଛି ସଂସ୍କୃତ ସହିତ ସମାନ। ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ, ଠିକ୍ ଅଛି। ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦକୁ ତତ୍ସମ ଶବ୍ଦ କୁହାଯାଏ। ଯେପରିକି ନିଦ୍ରା, ବୃକ୍ଷ, ଗୃହ, ପିତା, ମାତା, ଅନଳ, ଅନୁଭବ, ଅଭିନୟ, ଆକାଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସୁଖ, ଦୁଃଖ, ହସ, ପର୍ବତ, ନଦୀ, ସାଗର, ସେବା, ଦୟା, ରୋଗ, ଔଷଧ, ବାର, କନ୍ୟା, ଗମନ, ପଠ ସରି ପାଠ, ମନ୍ଦିର, ହୋମ, ମେଘ, ଜଳ, ଗୁରୁ, ସତ୍ୟ, ଶୀତଳ, ମଧୁର, ପୁଷ୍ପ, ଭଗିନୀ, ସଙ୍ଗୀତ, ବର୍ଷ, ଚର, ପୃଥିବୀ, ବାଣୀ ସରି ବୀଣା, ସନ୍ନ୍ୟାସୀ, କବି, ଗ୍ରହ ଇତ୍ୟାଦି, ଠିକ୍ ଅଛି। ତତ୍ସମ କାହାକୁ କୁହାଯାଏ? ତତ୍ସମର ଅର୍ଥ ସଂସ୍କୃତ ସହିତ ସମାନ, ତାହାକୁ ତତ୍ସମ କୁହାଯାଏ। ଅର୍ଥାତ୍ ଅବିକଳ ଯେପରି ସଂସ୍କୃତରେ ବ୍ୟବହାର ହୋଇଥାଏ, ସେହି ଶବ୍ଦ ଗୁଡ଼ିକୁ ଆମେ ତତ୍ସମ ବୋଲି କହିଥାଉ। ଏଗୁଡ଼ିକୁ ମଧ୍ୟ ସାଧୁ ବା ମାର୍ଜିତ ଶବ୍ଦ କୁହାଯାଏ। ସାଧୁ ବା ମାର୍ଜିତ ଶବ୍ଦ ମଧ୍ୟ ତତ୍ସମକୁ କୁହାଯାଏ। ଏବେ ଚାଲନ୍ତୁ ତଦ୍ଭବ ପଢ଼ିବା। ତଦ୍ଭବ କ'ଣ? ତଦ୍ଭବ ଅର୍ଥାତ୍ ତହିଁରୁ ଉଦ୍ଭବ। କାହାଠାରୁ ନା ସଂସ୍କୃତ ଶବ୍ଦ ବା ତତ୍ସମରୁ ସୃଷ୍ଟ ବା ଉଦ୍ଭବ ହୋଇଥିବ ବା ଜାତ ହୋଇଥିବ। ସମୟକ୍ରମେ ସଂସ୍କୃତ ଶବ୍ଦ ପରିବର୍ତ୍ତିତ ହୋଇ ବା ଅପଭ୍ରଂଶ ହୋଇ ଓଡ଼ିଆରେ ବ୍ୟବହୃତ ହୋଇଛି, ତେଣୁ ଏହାକୁ ତଦ୍ଭବ ବୋଲି କୁହାଯାଏ, ଠିକ୍ ଅଛି। ତଦ୍ଭବ ମିନ୍ସ ତହିଁରୁ ଉଦ୍ଭବ, ଅର୍ଥାତ୍ ସଂସ୍କୃତ ଶବ୍ଦରୁ ସୃଷ୍ଟ ହୋଇଥିବ। ସଂସ୍କୃତ ଏକୁରେଟ୍ ସଂସ୍କୃତ ଶବ୍ଦକୁ ଅପଭ୍ରଂଶ କରି ଓଡ଼ିଆରେ ବ୍ୟବହୃତ ହେଉଥିବ, ତାହାକୁ ତଦ୍ଭବ କୁହାଯାଉଛି। ସେଗୁଡ଼ିକ କ'ଣ କ'ଣ? ଆଠ, ଅଳତା, କଠ ସରି ଏଇଟା କାଠ, କେଉଟ, କଙ୍କଡ଼ା, ଖଇର, ଗହୀର, କୁଆ, କଣ, ଚାନ୍ଦ, ଜର, ଗହମ, ମାଟି, ନଅ, ଫେଣ, ଦହି, ଉକୁଣି, ନଈ ଇତ୍ୟାଦି, ଠିକ୍ ଅଛି। ତଦ୍ଭବର ଅର୍ଥ ତହିଁରୁ ଉଦ୍ଭବ ବା ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ। ଏବେ ଚାଲନ୍ତୁ ଦେଶଜ ଶବ୍ଦ ପଢ଼ିବା। ଦେଶଜ ଶବ୍ଦ ତ ଜାଣିନେଇଥିବେ ନିହାତି ଦେଶଜ ମିନ୍ସରୁ। ତାମାନେ ଅର୍ଥ ଆମେ ଦେଶରେ ଯେଉଁ ଆମ ଦେଶରୁ ସୃଷ୍ଟ ହୋଇଥିବ ଓ ଦେଶରେ ଯେଉଁ ଶବ୍ଦ ଗୁଡ଼ିକ ପ୍ରଚଳିତ ହେଉଥିବ, ତାହାକୁ ଦେଶଜ ଶବ୍ଦ କୁହାଯାଏ। ଠିକ୍ ଅଛି। ଯେପରିକି ଅଝଟ, ଅଖାଡ଼ୁଆ, ଅଣ୍ଡା, ଅଳିଆ, ଅରୁଆ, ଅଗାଡ଼ି, କଣ୍ଢେଇ, କଇ, କୁଟା, ଗାଲୁଆ, ଗିନା, ଗାଡ଼ିଆ, ଗଡ଼, ଗଡ଼ି, ଚଳ, ଚାଉଳ, ଚିମୁଟା, ଚେର, ଛଟକ, ଛପର, ଖଇ, ଖଡ଼, ଛାଡ଼ଖାଇ, ଛାତି, ଛୁଆ, ଜଳନ୍ତା, ଜନ୍ଦା, ଯାଉ, ଝାମେଲା, ଝୁମୁକା, ଟାଙ୍ଗିଆ, ଟିପ, ଟକେଇ, ଠଣା, ଠିକା, ଠୁଙ୍ଗା, ଠଲା, ଡିବିରି, ଡେଙ୍ଗା, ଡେଣା, ଢଗ, ଢମା, ଢିଙ୍କି, ତଳି, ତଟକା, ତବଲା, ତାଟି, ତଟା, ଥକା, ଥଡ଼ି, ଦାଉ, ଧାଡ଼ି, ଧୋତି, ନଟେଇ, ନଟା, ନିଆଁ, ନିକମା, ପଡ଼ା, ପଇଟା, ପଇଟି, ପିଲା, ପକ, ବଟୁଆ, ବରା, ବେଣ୍ଟ, ବକା, ବଦା, ଭକୁଆ, ଭଣ୍ଡୁର, ଭାଉ, ଭେଣ୍ଡା, ଭେଣ୍ଡି, ହାକୁଟି, ସିଧା ସଡ଼କ, ସଜନା, ମଲାଟ, ଚମକିବା, ଚକମକଚିବା, ମସିଣା, ହେଣ୍ଡି ଇତ୍ୟାଦି। ଠିକ୍ ଅଛି। ଦେଶଜ ଅର୍ଥ ଆମ ଦେଶରେ ବା ଆମ ଅଞ୍ଚଳରେ ଯେଉଁ ଶବ୍ଦ ଗୁଡ଼ିକ ପ୍ରଚଳିତ ବା ଆମ ରାଜ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପ୍ରଚଳିତ ଓଡ଼ିଆରେ, ତାହାକୁ ଦେଶଜ ଶବ୍ଦ କୁହାଯାଏ। ଏବେ ଚାଲନ୍ତୁ ବୈଦେଶିକ ଶବ୍ଦ କ'ଣ ଦେଖିବା। ଦେଶ ବାହାରୁ ଯେଉଁ ଶବ୍ଦ ଆସି ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି, ସେଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ବାହାରୁ ଆସି ମିନ୍ସ ମାନେ ଆମର ଯେଉଁ ଇଂରେଜମାନଙ୍କର ଶାସନ କାଳରୁ ଦେଖନ୍ତୁ, କେତେ ସବୁ ଇଂରେଜ ଶାସନ କରି ଆସିଛନ୍ତି, ବାହାର ଦେଶରୁ ଆକ୍ରମଣ କରିଛନ୍ତି। ତ ତାଙ୍କ ପାଖରୁ ସେମାନେ ଯେଉଁ ଶାସନ କରୁଥିଲେ, ତାଙ୍କ ଭାଷା କିଛି ଆମ ଦେଶରେ ପ୍ରଚଳିତ ହେଉଛି। ତ ସେଇ ସବୁ ହେଉଛନ୍ତି କ'ଣ ନା ବୈଦେଶିକ ଶବ୍ଦ। ପ୍ରଥମେ ଦେଖା ଆରବୀ ଶବ୍ଦ। ଆରବୀ ଶବ୍ଦରୁ ଜାତକ ହୋଇ ଓଡ଼ିଆ ଭାଷାରେ କ'ଣ ସବୁ ମିଶିଛି? ଅସଲ, ଅସୁଲ, ଅଦାଲତ, ଅଚାନକ, ଅଦାଲତ, ଆମିନ, ଅର୍ଜି, ଅମଳ, ଆଇନା, ଇସାରା, ଇଲାକା, ଇସ୍ତଫା, ଏତଲା, ଓଜନ, କଏଦୀ, କବଲା, କରାମତ, କଲିଜା, କାଇଦା, କାଏମ, କାନୁନ, କବର, କିତାବ, ଖାତିର, ଖରାପ, ଖାଲି, ଖତମ, ଖାରଜ, ଗରଜ, ଗାଏବ, ଗାର, ଜାମିନ, ଯବାନ, ଜମି, ଜମିଦାର, ନାରାଜ, ତାରିଫ, ଫଉଜ, ଫିକର, ବହି, ମୁସକିଲ, ହାସଲ, ସଲାମ, ହାକିମ। ଏସବୁ ହେଉଛନ୍ତି କ'ଣ? ଆରବୀ ଶବ୍ଦ। ପାରସୀ ଶବ୍ଦ ଦେଖିବା। ଅଙ୍ଗୁର, ଅନ୍ଦାଜ, ଆଜାଦ, ଆବାଜ, ଆମଦାନୀ, କଲମ, କାଗଜ, କୁରୁତା, କରଜ, କିସ୍ତି, ଖାତା, ଗରିବ, ଗିରଫ, ଚପରାଶି, ଚଷମା, ଚାବୁକ, ଚାଲାକ, ତରକାରୀ, ତାରିଖ, ଦରଖାସ୍ତ, ଦରକାର, ତଲାସ, ଦରଜି, ଦାଗି, ଦୌଲତ, ନମୁନା, ନରମ, ପତ୍ତା, ବଗିଚା, ବରଫ, ବତାସ, ବେମାର, ବରାବର, ବେହୋସ, ମସଲା ନା ମଶାଲ, ମସିହା, ମୁର୍ଦାର, ସାଲିସ, ସୌଦାଗର, ହାଜିର, ହିମ୍ମତ, ଖଜଣା, ପଇସା। ଠିକ୍ ଅଛି, ଏଗୁଡ଼ିକ ସବୁ ଫରାସୀ ଶବ୍ଦ। ତୁର୍କୀ ଶବ୍ଦ ସବୁ କ'ଣ କ'ଣ ଦେଖିବା।
କାବୁ, କୁଲି, କଇଁଚି, ଗାଲିଚା, ଚାକୁ, ବନ୍ଧୁକ, ବାରୁଦ, ବାହାଦୁର, ବେଗମ, ବୁକୁଚା, ସୁରାକ, କୁର୍ତ୍ତା। ଏସବୁ କ'ଣ? ତୁର୍କୀ ଶବ୍ଦ। ତାପରେ ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜ କ'ଣ କ'ଣ? ଆଚାର, ଆତ, ଆଲମାରି, ଇସ୍ପାତ, କାଜୁ, କବି, କିରାଣୀ, ଗିର୍ଜା, ଚାବି, ପିସ୍ତଲ, ପପେୟା, ତମାଖୁ, ନିଲାମ, ଫିତା, ବାଲ୍ଟି, ବାସନ, ବୋତଲ, ବୋତାମ, ବୋମା, ମିସ୍ତ୍ରୀ, କଫି, ଗାଙ୍ଗୁଲା। ତାପରେ ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦ ତ ପ୍ରାୟ ସମସ୍ତେ ଜାଣିଥିବେ କ'ଣ କ'ଣ ସବୁ ଓଡ଼ିଆରେ ଆସି ମିଶିଛି। Auditor, operation, appeal, income, inspector, chair, car, class, card, coupon, concrete, canal, cup, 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 company, cut, club, ଗିଲାସ, ଗୋଦାମ, chocolate, time, table, chair, tyre, tube, town, ଟିକସ, theatre, pipe, powder, pin, peon, police, press, phone, football, file, fine, notice, nurse, number, paper, pen, machine, meter, motor, minute, doctor, degree, dress, drama, rubber, rickshaw, radio, bench, bank, brush, battery, bandage, club, block, station, watch, road, TV, park, medical, cinema, school, hostel, hospital, hostel, hotel. ଏସବୁ କ'ଣ? ଇଂରାଜୀ ଶବ୍ଦ, ଯାହା ଆମ ଓଡ଼ିଆରେ ଆସି ମିଶିଯାଇଛି। ତେବେ ଆଉଥରେ ଚାଲନ୍ତୁ ଦେଖିନେବା। ଶବ୍ଦ କାହାକୁ କହନ୍ତି? ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କୁହାଯାଏ ବା କେତେ ଗୁଡ଼ିଏ ଶବ୍ଦର ମିଶ୍ରଣରେ ଶବ୍ଦ ସୃଷ୍ଟି, କିନ୍ତୁ ତାହା ଅର୍ଥବୋଧକ ହେବା ନିହାତି ଦରକାର। ବିନା ଅର୍ଥବୋଧକରେ ଶବ୍ଦ ଗୁଡ଼ିକୁ ଶବ୍ଦ କୁହାଯାଇପାରିବ ନାହିଁ। ଠିକ୍ ଅଛି। ଶବ୍ଦର ବିଭାଗୀକରଣରେ ଆମେ କେତୋଟି ପଢ଼ିଥିଲୁ? ଶବ୍ଦକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମର ଅର୍ଥ କ'ଣ ଥିଲା? ତତ୍ସମର ଅର୍ଥ ଥିଲା ତାହା ସହିତ ସମାନ। ତାହା ସହିତ ଅର୍ଥାତ୍ ସଂସ୍କୃତ ସହିତ ସମାନ। ସଂସ୍କୃତ ଭାଷାର ଶବ୍ଦ ଯେମିତି ଅବିକଳ ଓଡ଼ିଆରେ ଆସି ଆମର ବ୍ୟବହୃତ ହେଉଛି। ଓଡ଼ିଆ କ'ଣ? ନିଦ୍ରା, ବୃକ୍ଷ, ଗୃହ, ପିତା, ମାତା, ଅନଳ, ଏସବୁ। ନେକ୍ସଟ ଥିଲା ତଦ୍ଭବ। ଠିକ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାନ୍ସ କଥା କ'ଣ ଥିଲା? ତତ୍ସମକୁ ଅନ୍ୟ ଭାବରେ ସାଧୁ ବା ମାର୍ଜିତ ଶବ୍ଦ ବୋଲି କୁହାଯାଏ। ତଦ୍ଭବର ଅର୍ଥ କ'ଣ ଥିଲା? ତହିଁରୁ ଉଦ୍ଭବ, ଅର୍ଥାତ୍ ସଂସ୍କୃତ ଭାଷା ବା ତତ୍ସମ ଶବ୍ଦରୁ ସୃଷ୍ଟ ହୋଇଥିବ ଆଉ ସେଗୁଡ଼ିକ ସମୟକ୍ରମରେ ଅପଭ୍ରଂଶ ହୋଇ ଓଡ଼ିଆରେ ବ୍ୟବହୃତ ହୋଇଥିବ, ତାହାକୁ ତଦ୍ଭବ କୁହାଯିବ। ସେଗୁଡ଼ିକ କ'ଣ କ'ଣ ଥିଲା? ଆଠ, ଅଳତା, କଠ, କେଉଟ। ସେଇଟା କାଠ, କଠ ନୁହଁ, କାଠ, କଙ୍କଡ଼ା, କେଉଟ, ଖଇର, ଗହୀର ଇତ୍ୟାଦି। ଦେଶଜ ଶବ୍ଦ କ'ଣ ଥିଲା ନା ଆମ ଦେଶ ବା ରାଜ୍ୟରେ ଯେଉଁ ଶବ୍ଦ ପ୍ରଚଳିତ ହେଉଥିବ ବା ଯେଉଁ ଶବ୍ଦର ସୃଷ୍ଟି ହୋଇଥିବ, ତାହାକୁ ଦେଶଜ ଶବ୍ଦ କୁହାଯାଏ। ଯେପରି ଏଠି ରହିଛି ଅଝଟ, ଅଖାଡ଼ୁଆ, ଅଣ୍ଟା, ଅଳିଆ, ଅରୁଆ, ଅଗାଡ଼ି, କଣ୍ଢେଇ, କଇ, କୁଟା ଇତ୍ୟାଦି। ବୈଦେଶିକ ଶବ୍ଦ କ'ଣ ନା ଦେଶ ବାହାରୁ ଯେଉଁ ଶବ୍ଦ ଆସି ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି। ଦେଶ ବାହାରୁ କିପରି ଆସିବ ନା ଆମର ଇଂରେଜ ଶାସନ ବେଳେ ଆମର ବିଜନେସ୍ ଯେପରି ଅନ୍ୟ ଦେଶ ସହିତ ଟ୍ରେଣ୍ଡ ହେଉଛି, ଅନ୍ୟ ଦେଶକୁ ଆମ ଦେଶର ଲୋକମାନେ ଜବ୍ କରିବା ପାଇଁ ଯାଉଛନ୍ତି, ତ ଆସି ଦେଶରେ ବ୍ୟବହାର କରୁଛନ୍ତି ସେଇ ଲାଙ୍ଗୁଏଜ୍ ଗୁଡ଼ିକୁ। ଠିକ୍ ଅଛି। ତେବେ ଦେଖନ୍ତୁ, ଆରବୀ ଶବ୍ଦ, ପାର୍ସୀ ଶବ୍ଦ, ତୁର୍କୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ, ଇଂରାଜୀ ଶବ୍ଦ, ଏସବୁ ଗୁଡ଼ିକ କ'ଣ ନା ବୈଦେଶିକ ଶବ୍ଦରେ ଅନ୍ତର୍ଭୁକ୍ତ। ତେବେ ଚାଲ, ଆଜି ପାଇଁ ଏତିକି। Thank you.